ସତେ ତ, ଏ କଥା ତ ମୁଣ୍ଡରେ ଜମାରୁ ପଶି ନଥିଲା। ତା ଛଡ଼ା ବୋଉ ବି କିଛି ଭୁଲ କଥା କହୁନି। ନା, ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୋ ଚିକିତ୍ସା ପାଇଁ ମୁଁ ସେଦିନ ଏତେ ଚିନ୍ତିତ ଥିଲି ଯେ ରଜନୀକୁ କିଛି ପଚାରି ବୁଝିପାରିଲିନି। ଆଜି ଆସୁଛି, ତାକୁ ସବୁ କଥା ଗୋଟି ଗୋଟି କରି ପଚାରି ବୁଝିବି।
କୋଉ କଥା ପଚାରିବ? କାହାକୁ ପଚାରିବ?
ନାଇଁ ମ, ତମର ଏଇ ଚାକିରି ବିଷୟରେ।
କଣ ତମେ ଜାଣିବା ପାଇଁ ଇଚ୍ଛା କରୁଛ?
ସକାଳୁ ଯାଇ ରାତିକି ଫେରୁଛ।
ହଁ, ଏଇଟା ଏମିତି କୋଉ ବଡ କଥା ହେଇଯାଇଛି କି?
ହେଲେ ତମକୁ ସରକାରୀ ଚାକିରି କରୁନ ନା ଘରୋଇ ଚାକିରି?
ଅସୁବିଧା କଣ ହେଲା?
ଜାଣିଛ, ତମର ଚାକିରି ପାଇଁ ଏ ଗାଁ ଲୋକ କିଏ କେତେ ପ୍ରକାର କଟୁ କଥା କହୁଛନ୍ତି।
ଏ କାନରେ ପୁରାଇ ସେ କାନରେ ବାହାର କରିଦିଅ। ଶୁଣିବାକୁ କଷ୍ଟ ଲାଗୁଛି, ତାର କାନରେ ବିଣ୍ଡା ମାରିଦିଅ।
ଓହୋ, ମୋ କଥା ଟିକେ ଶୁଣ।
କଣ ପାଇଁ ଶୁଣିବି? ଆଜି ଗାଁ ଲୋକ ପାଟି ଗଲ ଗଲ ହଉଛି, ସେମାନେ କହୁଛନ୍ତି କାଲି ଯେତେବେଳେ ତମେ ମେଡିକାଲରେ ପଡିଥିଲ, ସେତେବେଳେ ତ ତାଙ୍କ ପକେଟରୁ ଖଲ ଖଲ ହେଇ ଟଙ୍କା ଗୁଡା ବାହାରି ପାରୁନଥିଲା।
ଆରେ, ମୁଁ ସବୁ ବୁଝୁଛି, ହେଲେ ସମାଧାନ ରାସ୍ତା ମୁଁ କରିବି ନା ନାହିଁ?
କର, କିଏ ତୁ ମନା କରୁଛି କି?
ଏ, ଶୁଣ, ତମେ ତାଙ୍କର ସମୁଦାୟ କେତେ ଟଙ୍କା ଆଣିଛ?
ସେଇ ହିସାବ ମୁଁ ରଖିନି, ସେମାନେ ରଖିଥିବେ।
ତାହେଲେ ତମ ଚାକିରି କେବେ ସରିବ?
ସେ କଥା ମୁଁ କହିପାରିବିନି। ଟଙ୍କା ସୁଝିଗଲା ପରେ ସେ ମତେ ଆପେ ଆପେ ଜଣେଇଦେବେ ବୋଲି କହିଛନ୍ତି।
କିନ୍ତୁ ତମର ଏମିତିଆ ଚାକିରି କରିବା ଉଚିତ ନଥିଲା।
ଆପଣ ମେଡିକାଲରେ ପଡି ତମେ ଛଟପଟ ହେଇ ଅକର୍ମଣ୍ୟ ଘରକୁ ଫେରିଥିଲେ କଥାଟା ବୁଝି ଦେଇଥାନ୍ତା।
କିନ୍ତୁ ତମ ପକ୍ଷେ ଚାକିରି କରିବା ଆଦୌ ଉଚିତ ନୁହଁ।
କିନ୍ତୁ ଟଙ୍କା ସୁଝିବା ପର୍ଯ୍ୟନ୍ତ ମୋର ସେଠି ଚାକିରି କରିବା ଉଚିତ।
ଏ, ଚୁପ୍ କର। ବହୁତ କଥା କହୁଛ ତମେ। ଦେଖ, ଏଣିକି ମୁଁ ଭଲ ହେଇଗଲିଣି, ଟଙ୍କା ସୁଝିବା ଦାୟିତ୍ୱ ହଉଛି ମୋର।
କିନ୍ତୁ କୋଉଠୁ ପାଇବ ତମେ ଏତେ ଗୁଡାଏ ଟଙ୍କା?
ଏ ଘର ଡିହରୁ ମୁଁ ଅଧା ବିକିଦେବି।
କେହି ବୁଦ୍ଧି ତମର? ମାଇପର ଚାକିରି କରିବାଟା ତମେ ଅସହ୍ୟ ପଡୁଛ। ଗାଁ ଲୋକ କଥାରେ ତମ ମୁଣ୍ଡ ବିନ୍ଧି ଫାଟି ଯାଉଛି, ଆଉ ଏ ଘର ଡିହରୁ ଅଧା ବିକିଦେଲେ ତମକୁ କଣ ସବୁ ଶାନ୍ତି ମିଳିଯିବ?
ତା ନହେଲେ ଗୋଟେ କାମ କର।
କୋଉ କାମ?
ସଜନୀ ଅପାଙ୍କ ବର ମାନେ ତମ ଭିଣେଇ ବୈଶାଖ ବାବୁ।
ହଁ।
ଏଇ ସନ୍ଧ୍ୟାବେଳେ ଆମ ଘରକୁ ଆସିଥିଲେ। ସେ ତମ ପାଇଁ ଗୋଟେ ହୋଟେଲରେ ଗୋଟେ ଚାକିରି ବୁଝୁଛନ୍ତି। ଯଦି ଚାକିରି କରିବାର ଇଚ୍ଛା, ତାହେଲେ ତାଙ୍କରି ପାଖେ ଯାଇ ଚାକିରି କର। ଅନ୍ତତ ପକ୍ଷେ ଗାଁ ଲୋକ ଅପବାଦରୁ ମତେ ମୁକ୍ତି ମିଳିଯିବ।
ହେଲେ ମୁଁ କାହିଁ ମୋ ଭିଣେଇଙ୍କ ଅନୁଗ୍ରହକୁ ଆଶା କରିବି? କାହିଁ ବାହାଘର 2 ବର୍ଷ ହେଲାଣି, ଦିନେ ତ ସେ ଆମ ଘରକୁ ଆସିନଥିଲେ। ଆଜି ହଠାତ୍ ଆସି ପହଞ୍ଚି ଏମିତି ଚାକିରିର ପ୍ରସ୍ତାବ କଣ ପାଇଁ ଦେଇକି ଚାଲିଗଲେ କି ଆଉ?
ସେ କଥା ମୁଁ କହିପାରିବିନି।
ଆଉ ହୋଟେଲରେ ଚାକିରି କରିସାରିବା ପରେ ପୁଣି ଏଇ ଗାଁ ଲୋକମାନେ ଯେତେବେଳେ ଆମ ଶାଳୀ ଭିଣେଇର ସମ୍ପର୍କକୁ ନେଇକି ଖରାପ ମନ୍ତବ୍ୟ ଦିଅନ୍ତି, ସେତେବେଳେ?
ଆରେ, ତମେ ତ ମତେ ପାଗଳ କରିଦିଅ ବୋଲି ପ୍ରତିଜ୍ଞା ନେଇଛ ନା କଣ?
ନା, ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ସେଠି ଚାକିରି କରିବି ବୋଲି ମୋ ବାପୁଙ୍କୁ ମୁଁ କଥା ଦେଇଛି। ଆଉ ସେମାନଙ୍କ ସାଙ୍ଗରେ ମୁଁ କେବେ ବେଇମାନି ହେଇପାରିବିନି।
ମୁଁ କିନ୍ତୁ କହୁଛି, ତମେ ସେ ଚାକିରି କରିବାକୁ ଯାଇପାରିବନି।
କଣ, ମୁଁ ଗଲାବେଳେ ମତେ ଜୋର କରି ଭିଡି ଆଣି ଘର ଭିତରେ ପକେଇ ବନ୍ଦ କରିଦବ?
ଘରେ କାଇଁ ବନ୍ଦ କରିବ? ମୁଁ ତମ ସ୍ୱାମୀ, ମୋ କଥା ମାନିବା ପାଇଁ ତମେ ବାଧ୍ୟ।
କଣ ବାପର ଆଣା ଢିଙ୍କି ଗିଳି?
ଏ, ଚୁପ୍ କର। ବହୁତ କଥା କହୁଛ ତମେ। ଏଣିକି ସେ ପାଟିରେ ତାଲା ପକାଅ, ତା ନହେଲେ ଘର ଛାଡି ମୁଁ କୁଆଡେ ଚାଲିଯିବି।
ଏ, ତମେ କଣ କରିବ କଣ ନ କରିବ ସେଟା ତମ ଇଚ୍ଛା ବାବା, ମୋର କିଛି ଯାଏ ଆସେ ନାହିଁ। ହେଲେ ମୁଁ ବି ତମର ସବୁ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି, କିନ୍ତୁ ଟଙ୍କା ଆଣି ଯୋଉଠୁ ବନ୍ଧା ପଡିଛି ସେଠୁ ମୁକ୍ତି ପାଇସାରିବା ପରେ।
ହେଲେ ସେତେବେଳକୁ ଆମେ ମା ପୁଅ ଲୋକ ଲଜ୍ଜାରେ ଆତ୍ମହତ୍ୟା କରିସାରିଥିବୁ।
ତାହେଲେ ଗୋଟେ କାମ କର, ତମେ ମା ପୁଅ ମତେ ଆଣି ବିଷ ଦେଇଦିଅ, ମୁଁ ହସି ହସି ବିଷ ପିଇକି ମରିଯିବି।
ଆଲୋ, କେଡ଼େ ନିର୍ଲଜ୍ଜା ତୁ କିଲୋ! ଆଜି ହରି ମହାନ୍ତି ସଉଦା ଦେବାକୁ ମନା କରିଦେଲା।
କାଇଁ ମନା କଲା?
ବାକି 10,000 ଟଙ୍କା ହେଲାନି ବୋଲି କେତେ ଖରାପ ଇଙ୍ଗିତ କଲା।
କଣ କହିଲା?
କହିଲା, ଏତେ ଟଙ୍କା କୋଉଠୁ ଆଣି ପୁଅର ଚିକିତ୍ସା କରୁଛ, ଅଥଚ ମୋ ଦୋକାନ ବାକି ଟଙ୍କା ଦେଇପାରୁନ। ତମ ବୋହୂ କଣ ସୁନା ଖଣିରେ କାମ କରୁଛି କି? ଏମିତି ଅନେକ କଥା। ଆଲୋ, ବିଷ ପିଇ ଦବନି ଖୁସିରେ କହୁଛ, ହେଲେ ନିଜ ଇଜ୍ଜତ ପ୍ରତି ଟିକେ ଦୃଷ୍ଟି ଦବୁନ?
ସେମାନେ ସନ୍ଦେହ କରିବ ବୋଲି ତମେ ମତେ ସନ୍ଦେହ କରିବ, ଆଉ ସେମାନେ ମୋ ଇଜ୍ଜତ ଉପରେ ପ୍ରଶ୍ନ ଉଠେଇବ ବୋଲି ତମେ ପ୍ରଶ୍ନ ଉଠେଇବ?
ପ୍ରଶ୍ନ ଉଠିବ, ଖାଲି ପ୍ରଶ୍ନ ଉଠୁନି, ହରି ମହାନ୍ତି ଟଙ୍କା ପରିଶୋଧ କରିବାକୁ ତା ଘରକୁ ତମକୁ ନିମନ୍ତ୍ରଣ ବି କଲାଣି।
ହଁ, ହେଲା, ତା ନିମନ୍ତ୍ରଣ ରକ୍ଷା କରିବାକୁ ମୁଁ ତା ଘରକୁ ଯିବି ଆଉ ବସ୍ତା ବସ୍ତା ସଉଦା ଏ ଘରକୁ ନେଇ ଆସିବି। ଆଉ ଯଦି ଅଧିକ କିଛି ଅର୍ଥ ଏ ଘର ପାଇଁ ଆବଶ୍ୟକ କରୁଛି, ତାହେଲେ ଗୋଟେ କାମ କର, ଇଏ ଘର ଆଗରେ ଗୋଟେ ସାଇନବୋର୍ଡ ଝୁଲେଇ ଦିଅ ଆଉ ସେଥିରେ ଲେଖିଦିଅ, ରଜନୀ ଦେହ ବେପାର କରୁଛି।